ହରିୟାଣା ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। କଂଗ୍ରେସରେ ମିଶିଲେ ଦି ଅଲିମ୍ପିଆନ ଭିନେଶ ଫୋଗଟ, ବଜରଙ୍ଗ ପୁନିଆ ବିଧିବଦ୍ଧ ଭାବେ କାଲି ହାତ ଧରିଛନ୍ତି। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହରିୟାଣା ନିର୍ବାଚନରେ ଉଭୟଙ୍କୁ ମଇଦାନକୁ ଓହ୍ଲାଇପାରେ କଂଗ୍ରେସ। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସର ଫାଇନାଲରେ ଇଭେଣ୍ଟକୁ ବାଦ୍ ପଡ଼ିଥିଲେ ଭିନେଶ। ଏହାକୁ ନେଇ ସାରା ଦେଶରେ ସେ ଚର୍ଚ୍ଚା ସାଉଁଟିଥିଲେ। ଏହା ପୂର୍ବରୁ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ବି ଚର୍ଚ୍ଚାରେ ଥିଲେ। ଆସନ୍ତା 5 ତାରିଖରେ ହରିୟାଣା ନିର୍ବାଚନ। ପୁରୀ ବେଳାଭୂମିରେ ଅଜଣା କଣ୍ଟେନର, ମିଳିଲା ପରିଚୟ। ପୁରୀ ବେଳାଭୂମିରେ ଠାବ ହୋଇଥିବା ଅଜଣା କଣ୍ଟେନରର ମିଳିଲା ପରିଚୟ। ପୁରୀ ବେଳାଭୂମିରୁ ଠାବ କଣ୍ଟେନର ଇଣ୍ଡୋନେସିଆର ଜାହାଜ ବୋଲି ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ। ସେ କହିଛନ୍ତି, ଏକ ଇଣ୍ଡୋନେସିଆ କମ୍ପାନୀ ଜାହାଜରୁ ସାତଟି କଣ୍ଟେନର ହଜିଯାଇଥିବା ସୂଚନା ମିଳିଛି। କୋଲକାତାରୁ ପୋର୍ଟ ବ୍ଲେୟାର ଯାଇଥିବା ଜାହାଜର କଣ୍ଟେନର ମିସିଂ ଅଛି। ସେଠାକାର କୋଷ୍ଟଗାର୍ଡ କମ୍ପାନୀ ମାଲିକ ଗୋଇନ୍ଦା ସହ ଯୋଗାଯୋଗ କରାଯାଇଛି। 3 ଦିନ ତଳେ ସାତଭାୟାରୁ ସମାନ କମ୍ପାନୀରେ ଦୁଇଟି କଣ୍ଟେନର ମିଳିଥିଲା। ତେଣୁ ଏହି କଣ୍ଟେନର ବି ତାଙ୍କର ବୋଲି କହିଛନ୍ତି ଏସ୍ଡିପିଓ। ତେବେ କାଲି ସକାଳୁ ସକାଳୁ କଣ୍ଟେନରଟି ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିବା ବେଳେ କଣ୍ଟେନରରେ ମହମବତୀ ଥିବା ଦେଖିବାକୁ ମିଳିଛି। କିଛି ମତ୍ସ୍ୟଜୀବୀମାନେ କଣ୍ଟେନର ଭିତରୁ ମହମବତୀ ପାଇଥିବା ମଧ୍ୟ କହିଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ତେବେ କଣ୍ଟେନରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଏନେଇ କୋଷ୍ଟଗାର୍ଡ ସହ ଆଲୋଚନା ପରେ ପ୍ରୋଟୋକଲ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଛତିଶଗଡ଼ରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ, ନେଲାଣି 17 ଜଣଙ୍କ ଜୀବନ, 300ରୁ ଅଧିକ ସଂକ୍ରମିତ। ଛତିଶଗଡ଼ରେ ଏବେ ସ୍ୱାଇନ୍ ଫ୍ଲୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶୁକ୍ରବାର ରାଜ୍ୟରେ ପୁଣି 14 ନୂଆ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 300ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 17 ଜଣଙ୍କ ମୃତ୍ୟୁ ଘଟିଲାଣି। ବିଳାସପୁରରେ ମୃତକଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ଏଠାରେ ସାତ ଜଣଙ୍କ ଜୀବନ ନେଇଛି ସ୍ୱାଇନ୍ ଫ୍ଲୁ। ସୂଚନା ଅନୁଯାୟୀ, ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 316 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 112 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି 13 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ରାଜ୍ୟରେ ବିଳାସପୁର ପାଲଟିଛି ସ୍ୱାଇନ୍ ଫ୍ଲୁର ହଟସ୍ପଟ ଜିଲ୍ଲା। ବିଳାସପୁର ଜିଲ୍ଲାରେ 20 ଦିନରେ 144 ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସାତ ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁବାର ତିନି ଜଣ ଚିହ୍ନଟ ହୋଇଥିଲେ। ଘୂର୍ଣ୍ଣିବଳୟ ପରିଣତ ହେଲା ଲଘୁଚାପରେ। ଘୂର୍ଣ୍ଣିବଳୟ କାଲି ଲଘୁଚାପରେ ପରିଣତ ହୋଇଛି। କାଲି ଅପରାହ୍ନ 4ଟାରେ ବିଶାଖାପାଟଣା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏହା ସକ୍ରିୟ ହୋଇଛି। ପ୍ରଭାବରେ ରାଜ୍ୟରେ ଆଜିଠାରୁ 9 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆଜିଠାରୁ ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଗଣେଶ ପୂଜା ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ସେଥିମଧ୍ୟରୁ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର। ସେହିପରି 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି ହୋଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ରାଜ୍ୟରେ ଖୋଲିବ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍, ମିଳିବ 500 କର୍ମଚାରୀଙ୍କୁ ନିଯୁକ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲିବ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 600 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ଏହି କମ୍ପାନୀ ପାଇଁ ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କୁ ଏହି କମ୍ପାନୀରେ ନିଯୁକ୍ତି ମିଳିବ। ସିଲିକନ୍ କାର୍ବାଇଡ୍ ସହିତ ସେମି କଣ୍ଡକ୍ଟର ଉତ୍ପାଦନ ଏହି କମ୍ପାନୀରେ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବାହାର ଶିଳ୍ପକୁ ସୁଯୋଗ ଦିଆଯାଇଛି।
ଯାହା ଆଗାମୀ ଦିନରେ ଓଡ଼ିଶାକୁ ଶିଳ୍ପ ହବ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏପଟେ ଭଦ୍ରକ ଟେକ୍ସଟାଇଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ଗୃହରେ ସେ କହିଛନ୍ତି, ପାରାଦୀପରେ ଏକ ମେଗା ଫିଡ୍ କ୍ରାଜର ପ୍ଲାଣ୍ଟ ହେବ। ଏହି ପ୍ଲାଣ୍ଟର ବାଇ ପ୍ରଡକ୍ଟ ଭଦ୍ରକ ଟେକ୍ସଟାଇଲ୍ ପାର୍କରେ ବ୍ୟବହାର କରାଯିବ। ଆଇଓସିଏଲ୍ ସହ ମିଳିତ ଭାବେ ଏହି କାମ ହେବ। ଆଜି ବିଧାନସଭାରେ ବିଧାୟକ ସଞ୍ଜୀବ ମଲ୍ଲିକ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଶିଳ୍ପମନ୍ତ୍ରୀ। ଏହା ସହିତ ରାଜ୍ୟରେ ଅଧିକ ଏମ୍ଏସ୍ଏମ୍ଇ ପାର୍କ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏମ୍ଏସ୍ଏମ୍ଇ ୟୁନିଟ୍ ବଢ଼ିଲେ ହିଁ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଅପମିଶ୍ରିତ ଖାଦ୍ୟ ବିକ୍ରି ରୋକିବାକୁ ସିଏମ୍ସିର ପଦକ୍ଷେପ, ରାସ୍ତା କଡ଼ ଖାଦ୍ୟ ଷ୍ଟଲ୍ ଯାଞ୍ଚ। ଆଜି ଗଣେଶ ପୂଜା। ଗଣେଶ ପୂଜା ସହ ଆରମ୍ଭ ହୋଇଯିବ ପାର୍ବଣ ଋତୁର ଆରମ୍ଭ। ପାର୍ବଣରେ ଲୋକେ ପୂଜା ସମୟରେ ମେଢ଼ ବୁଲିବା ସହ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ମାତ୍ର ଅନେକ ସମୟରେ ଲାଭ ପାଇଁ କିଛି ବ୍ୟବସାୟୀ ଖରାପ ତଥା ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବାର ଦେଖିବାକୁ ମିଳିଥାଏ। ଏମିତିକି ବାସି ଖାଦ୍ୟକୁ ଅପମିଶ୍ରିତ କରିଥାନ୍ତି କିଛି ବ୍ୟବସାୟୀ। ତେଣୁ ପାର୍ବଣ ଋତୁ ଆସୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ସିଏମ୍ସି। ପୂଜା ସମୟରେ ଯେପରି ଅପମିଶ୍ରିତ ଖାଦ୍ୟ ବିକ୍ରି ନ ହୁଏ, ସେ ନେଇ ପଦକ୍ଷେପ ନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଶୁକ୍ରବାର ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ରାସ୍ତା କଡ଼ ଖାଦ୍ୟ ଦୋକାନ ଉପରେ ଚଢ଼ାଉ କରାଯାଇଛି। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତର ରେକର୍ଡ ପଦକ, ହାଇଜମ୍ପରେ ପ୍ରବୀଣଙ୍କ ସ୍ୱର୍ଣ୍ଣିମ ପ୍ରଦର୍ଶନ। ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ଭାରତୀୟ ଖେଳାଳିଙ୍କ ଚମକପ୍ରଦ ପ୍ରଦର୍ଶନ ଜାରି ରହିଛି। ଭାରତର ପ୍ରବୀଣ କୁମାର ପୁରୁଷ ହାଇଜମ୍ପ ଟି64 ପ୍ରତିଯୋଗିତାରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। 2.08 ମିଟରକୁ ସଫଳତା ସହ ଡେଇଁ ଲଗାତାର ଦ୍ୱିତୀୟ ପାରା ଅଲିମ୍ପିକ୍ସ ପଦକ ଜିତିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରବୀଣ 20.7 ମିଟର ସହ ନିଜ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ରୌପ୍ୟ ଜିତିଥିଲେ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ନିଜର ପୁରୁଣା ରେକର୍ଡକୁ ଭାଙ୍ଗିବା ସହ ଏଥର ପଦକର ରଙ୍ଗ ବି ବଦଳାଇ ସ୍ୱର୍ଣ୍ଣ ପାଇଛନ୍ତି। ଛାତ୍ର ର୍ୟାଗିଂ ଘଟଣାରେ ଆକ୍ସନ, ଦି ଛାତ୍ରଙ୍କୁ ସସ୍ପେଣ୍ଡ କଲେ ପ୍ରିନ୍ସିପାଲ। ର୍ୟାଗିଂ ଘଟଣାରେ ଆକ୍ସନ, ଜୁନିୟର ଛାତ୍ରଙ୍କୁ ମାଡ଼ ଘଟଣାରେ ସାତ ସିନିୟର ଛାତ୍ର ସସ୍ପେଣ୍ଡ। ନୂଆପଡ଼ା ଡୋରବୋର୍ଡ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ଦଶମ ଶ୍ରେଣୀର 22 ଜଣ ଛାତ୍ରଙ୍କୁ ମାଡ଼ ମାରିଥିଲେ ଦ୍ୱାଦଶ ଶ୍ରେଣୀର ଛାତ୍ର। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲେ ଦଶମ ଶ୍ରେଣୀର ପିଲା। ପ୍ରିନ୍ସିପାଲ ଘଟଣାରେ ସମ୍ପୃକ୍ତ ସାତ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତ ରାତିରେ ହଷ୍ଟେଲରେ କମେଣ୍ଟ ମରାକୁ ନେଇ ଜୁନିୟର ସିନିୟର ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜୁନିୟର ଛାତ୍ରଙ୍କୁ ଠେଙ୍ଗା, ବାଡ଼ି, ଟାଙ୍ଗିଆରେ ମାଡ଼ ମାରି ଗୁରୁତର ଆହତ କରିଦେଇଥିଲେ। ବିଜେପିରେ ସୁଜିତ କୁମାର। ବିଜେପିରେ ଯୋଗଦେଲେ ସୁଜିତ କୁମାର। ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ମିଶିଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଓ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଡମାରଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, ମମତା ମହନ୍ତଙ୍କ ପରେ ଓଡ଼ିଶାର ଦ୍ୱିତୀୟ ରାଜ୍ୟସଭା ସାଂସଦ ଭାବେ ଇସ୍ତଫା ଦେଲେ ସୁଜିତ। ଟ୍ରେନ୍ରୁ ଲୋକୋ ପାଇଲଟ ନିଖୋଜ, କାରଣ ଅସ୍ପଷ୍ଟ। ଲୋକୋ ପାଇଲଟ ନିଖୋଜ। ଟ୍ରେନ୍ରୁ ନିଖୋଜ ହୋଇଯାଇଛନ୍ତି ଲୋକୋ ପାଇଲଟ ଭଙ୍ଗ ବାହାଦୁର ସିଂ। ଟିଟଲାଗଡ଼ରୁ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ବିଶାଖାପଟନମ ଦୁର୍ଗ ଏକ୍ସପ୍ରେସରେ ଯାଇଥିବା ସମୟରେ ବାଟରେ ନିଖୋଜ ହୋଇଯାଇଛନ୍ତି। କଣ୍ଟାବାଞ୍ଜିରେ ଡ୍ୟୁଟିରେ ଯୋଗ ନ ଦେବାରୁ ଟିଟଲାଗଡ଼ ଆରପିଏଫ୍ରେ ଅଭିଯୋଗ ହୋଇଥିଲା। ଏହାପରେ ଟିଟଲାଗଡ଼ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ତାଙ୍କୁ କିଏ ଅପହରଣ କରିନେଇଛନ୍ତି ନା ସେ ନିଜେ କେଉଁଆଡ଼େ ଚାଲିଯାଇଛନ୍ତି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। 5ଟି ସ୍କୁଲରେ 3000 କୋଟି ଟଙ୍କା ଖର୍ଚ୍ଚ, ଦୁର୍ନୀତିକାରୀଙ୍କୁ ମିଳିବ କଡ଼ା ଦଣ୍ଡ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ କାଲି 15 ଦିନରେ ପହଞ୍ଚିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଚାଲିଥିଲା। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ଗୃହରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି।
ମନ୍ତ୍ରୀ କହିଛନ୍ତି, 5ଟି ହାଇସ୍କୁଲ ରୂପାନ୍ତରୀକରଣରେ 3087 କୋଟି 55 ଲକ୍ଷ ଖର୍ଚ୍ଚ ହୋଇଛି। ରାଜ୍ୟରେ 6564ଟି ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ ହୋଇଛି। ଦୁର୍ନୀତି ନଜରକୁ ଆସିଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଗୃହରେ କହିଛନ୍ତି। ସୀମାରେ ଅଣ୍ଡା ଓ କୁକୁଡ଼ା ଗାଡ଼ି ଅଟକାଇଛି କୋଲକାତା ପୋଲିସ। ପଶ୍ଚିମବଙ୍ଗ ସୀମାରେ ଅଟକିଛି ଅଣ୍ଡା ଓ କୁକୁଡ଼ା ଗାଡ଼ି। ଆନ୍ଧ୍ରପ୍ରଦେଶରୁ ଆସିଥିବା ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍ଗୁଡ଼ିକୁ 24 ଘଣ୍ଟା ହେଲା କୋଲକାତା ପୋଲିସ ଅଟକାଇ ରଖିଛି, ଯେଉଁଥିପାଇଁ 70ରୁ ଅଧିକ ଟ୍ରକ୍ ଜାତୀୟ ରାଜପଥରେ ଛିଡ଼ା ହୋଇଛି, ଆଗକୁ ଯାଇପାରୁନାହିଁ। ଆସାମ ଓ ଓଡ଼ିଶା ଅଣ୍ଡା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ କୁକୁଡ଼ା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। ପ୍ରତିଦିନ ଶହ ଶହ ଗାଡ଼ି ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଓ ଆସାମ ଯିବା ଆସିବା କରିଥାଏ। ଗୁରୁବାର ସକାଳଠାରୁ ଆନ୍ଧ୍ରପ୍ରଦେଶରୁ ଆସିଥିବା 70ରୁ ଅଧିକ ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍କୁ ସୋନାକଣିଆ ଚେକଗେଟ୍ ପାଖରେ ପଶ୍ଚିମବଙ୍ଗର ଦାନ୍ତୁନ ପୋଲିସ ଅଟକାଇ ରଖିଛି। ଆଗକୁ ଯିବା ପାଇଁ ଦେଉନାହିଁ। କାରଣ ପଚାରିଲେ ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଆଗକୁ ଯିବା ଅନୁମତି ନୁହେଁ ବୋଲି କହିଛନ୍ତି। ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। 10,000 ଲାଞ୍ଚ ନେଇ ଶୁକ୍ରବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ କଲେଜ ପ୍ରିନ୍ସିପାଲ। ସେ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋପାଳପୁର ଯୁକ୍ତ 2 କଲେଜ ପ୍ରିନ୍ସିପାଲ ନବୀନ ସାହୁ। କଲେଜର ଆଡମିସନ ସହ ପ୍ରାକ୍ଟିକାଲ ପରୀକ୍ଷାରେ ସହଯୋଗ କରିବା ପାଇଁ ଜଣେ ଛାତ୍ରୀଙ୍କ ମାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଛାତ୍ରୀଙ୍କ ମା ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଶୁକ୍ରବାର ଯୋଜନା ଅନୁଯାୟୀ ଛାତ୍ରୀଙ୍କ ମା କଲେଜରେ ପହଞ୍ଚିଥିଲେ। ଏହାପରେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇ 10,000 ଟଙ୍କା ଲାଞ୍ଚ ଦେଇଥିଲେ। ସେତିକିବେଳେ ଭିଜିଲାନ୍ସ ଅଧିକାରୀମାନେ କଲେଜରେ ଚଢ଼ାଉ କରି 10,000 ଟଙ୍କା ଲାଞ୍ଚ ଜବତ କରିବା ସହ ପ୍ରିନ୍ସିପାଲଙ୍କୁ କାବୁ କରିନେଇଥିଲେ। ଅନ୍ୟପକ୍ଷରେ ଭିଜିଲାନ୍ସ ଟିମ୍ ପ୍ରିନ୍ସିପାଲ ସାହୁଙ୍କୁ ପଚରା ଉଚୁରା କରୁଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତିନି ବିଜେଡି ନେତାଙ୍କ ନାମରେ ମାମଲା, ସୁରକ୍ଷା ମାଗିଲେ ବିଜେଡି ବିଧାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏପରିକି ବିଧାନସଭାରେ ଉଠିଛି ରେଭେନ୍ସା ଝଡ଼। ଗୃହରେ ବିଜେଡିର ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ବିଧାୟକ ନାରାବାଜି କରିଛନ୍ତି। ଏସବୁ ମଧ୍ୟରେ ସୁରକ୍ଷା ମାଗିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ତାଙ୍କ ନାଁରେ ମାମଲା ହୋଇଥିବା ବେଳେ ସେ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ଓ ପୁରାତନ ଛାତ୍ରମାନେ ମୋତେ ଡାକିଥିଲେ, ସେଥିପାଇଁ ଯାଇଥିଲି। କୌଣସି ଗଣ୍ଡଗୋଳ ହୋଇନାହିଁ। ମୋ ନାମରେ ମିଛ ଅଭିଯୋଗ କରାଯାଇଛି ବୋଲି ଶ୍ରୀ ରାୟ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ଚାନ୍ଦବାଲି ବିଧାୟକ ତଥା ବିଜେଡି ନେତା ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ ହୋଇଛି। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେନିନ୍ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ଓଡ଼ିଶାରେ ଚିହ୍ନଟ ହେବେ ବାଂଲାଦେଶୀ, ହଜିଗଲାଣି ଅନୁପ୍ରବେଶକାରୀଙ୍କ ଆଖିର ନିଦ। ଓଡ଼ିଶାରେ ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଏଥିପାଇଁ ତହସିଲ, ବ୍ଲକ ଓ ଥାନା ସ୍ତରରେ ସରକାରୀ ଅଧିକାରୀଙ୍କୁ ନେଇ କମିଟି ଗଠନ ପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତର ପ୍ରଭାବିତ ଜିଲ୍ଲାବାସୀଙ୍କୁ ଖୁସି କରିଦେଇଥିବା ବେଳେ ହଜିଯାଇଛି ଅନୁପ୍ରବେଶକାରୀଙ୍କ ଆଖିରୁ ନିଦ। ସରକାରଙ୍କ ସ୍କାନରକୁ ଆସିବା ପରେ ଛାନିଆ ବାଂଲାଦେଶୀ ଅନୁପ୍ରବେଶକାରୀ। ବେଆଇନ ଭାବେ ଓଡ଼ିଶା ମାଟିରେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ ପାଇଁ ମୋହନ ମାଝୀ ସରକାର ନିର୍ଦ୍ଦେଶ ଦେବା ପରେ ଗ୍ରାଉଣ୍ଡରେ ଦେଖାଦେଇଛି ତତ୍ପରତା। କୁହାଯାଇଛି, ଡାଳଚୁଆ, ଭଙ୍ଗଣୀ, ଗୁପ୍ତି, ଡଙ୍ଗାମାଳ, ଭିତରକନିକା, ଗହିରମଥା, ଅହିରାଜପୁର, ଅମରାବତୀ, କନକନଗର, ଜମ୍ବୁ, ଖାରନାସୀ, ବତିଘର, ପିଡ଼ାପାଟ ଆଦିରେ 90 ଭାଗ ଲୋକ ବାଂଲାଦେଶୀ। 2004 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ 1551 ଜଣ ଅନୁପ୍ରବେଶକାରୀଙ୍କୁ ଦିଆଯାଇଥିଲା ଦେଶାନ୍ତର ନୋଟିସ୍। 20 ବର୍ଷ ହେଲା ଏହି ନୋଟିସ୍ ଶୀତଳ ଭଣ୍ଡାରରେ ପଡ଼ିଥିବା ବେଳେ ବାସ୍ତବ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ଟାଟାନଗର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍।
ଓଡ଼ିଶାକୁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିବ। ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ। ଟାଟାନଗର ବ୍ରହ୍ମପୁର ଓ ଟାଟାନଗର ପାଟନା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। କାଲି ଏହି ଦୁଇ ମାର୍ଗ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଟାଟାନଗରରେ ପହଞ୍ଚିଛି। ଲୋକାର୍ପଣ ପୂର୍ବରୁ ଏହି ଦୁଇ ମାର୍ଗରେ ଟ୍ରାଏଲ୍ ରନ୍ କରାଯିବ। ସେପ୍ଟେମ୍ବର 8 ତାରିଖରେ ଟାଟାନଗରରୁ ବ୍ରହ୍ମପୁର ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଟ୍ରାଏଲ୍ ରନ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ, ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ, ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନଫୋସିଟି ଥାନା ନିକଟସ୍ଥ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରିଥିଲେ 10ରୁ 15 ଦୁର୍ବୃତ୍ତ। ଏହି ଦୁର୍ବୃତ୍ତମାନେ ଜେସିବି ଲଗାଇ ଘର ଗେଟ୍ ପାଚେରୀ ଭାଙ୍ଗିଥିଲେ। ପାଚେରୀ ଭାଙ୍ଗିବା ସହ ଜବରଦସ୍ତ ଟଙ୍କା ନେବା ସହ ଧମକ ମଧ୍ୟ ଦେଇଥିଲେ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ମହିଳା ଜଣକ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ମୃତ ବ୍ୟକ୍ତିଙ୍କ ନାମରେ ପାୱାର ଅଫ୍ ଆଟର୍ଣ୍ଣି ପ୍ରସ୍ତୁତ କରି ବିଭିନ୍ନ ଲୋକଙ୍କ ସହ ଏଗ୍ରିମେଣ୍ଟ କରି ଜମି ବିକ୍ରି କରୁଥିଲେ। ଗିରଫ ଅଭିଯୁକ୍ତ ହେଲେ ମାନସ ସାହୁ, ନିରଞ୍ଜନ ରାଉତ ଓ ଜଗଦୀଶ ପାଟଶାଣୀ ବୋଲି ଜଣାପଡ଼ିଛି। ରାଜ୍ୟସଭା ଛାଡ଼ିଲେ ସୁଜିତ କୁମାର, ବହିଷ୍କାର କଲେ ବିଜେଡି। ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାର ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସୁଜିତ। ଏହାପରେ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବହିଷ୍କୃତ ହେଲେ ସୁଜିତ କୁମାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନିକଟରେ ରକେଟ୍ ମାଡ଼, ଜଣେ ମୃତ, ପାଞ୍ଚ ଆହତ। ଗତ ଦେଢ଼ ବର୍ଷ ଧରି ମଣିପୁରରେ ହିଂସା ଜାରି ରହିଛି। କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଚାଲିଥିବା ହିଂସା ଥମିବାର ନାଁ ନେଉନାହିଁ। ଇତିମଧ୍ୟରେ ବିଷ୍ଣୁପୁରର ମଲରଙ୍ଗ ଅଞ୍ଚଳରେ ଉଗ୍ରବାଦୀଙ୍କ ଆକ୍ରମଣ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମୈରମ୍ବମ କଲରଙ୍କ ବାସଭବନ ପରିସରରେ ରକେଟ୍ ମାଡ଼ ହୋଇଛି। ଜିଲ୍ଲାରେ ଗୋଟିଏ ଦିନରେ ଏହା ଦ୍ୱିତୀୟ ରକେଟ୍ ଆକ୍ରମଣ। ଏହା ପୂର୍ବରୁ ରାଜଧାନୀ ଇମ୍ଫାଲଠାରୁ 45 କିଲୋମିଟର ଦୂରରେ ଥିବା ଟ୍ରଙ୍ଗଲାଓ ବେଲତଡ଼ିଆ ଆବାସିକ ଅଞ୍ଚଳ ଆଡ଼କୁ ନିକଟସ୍ଥ ପାହାଡ଼ରୁ ଏକ ରକେଟ୍ ମାଡ଼ କରାଯାଇଥିଲା। ସୁଭଦ୍ରା ଯୋଜନା ନେଇ ଭିଡିଓ ଜାରି କଲେ କନ୍ଧମାଳ ଜିଲ୍ଲାପାଳ। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ସୃଷ୍ଟି ହୋଇଥିବା ସମସ୍ୟା ଓ ଦ୍ୱନ୍ଦ୍ୱ ପରିପ୍ରେକ୍ଷୀରେ ଆଜି ଭିଡିଓ ଜାରି କରି ସ୍ପଷ୍ଟୀକରଣ ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ ଅମୃତ ରୁଦ୍ରାଜ। ଆବେଦନ ପାଇଁ ବ୍ୟସ୍ତ ନ ହେବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେବା ସହ କନ୍ଧମାଳ ଜିଲ୍ଲାରେ ଏଥିପାଇଁ ସମୁଦାୟ 161ଟି ସିଙ୍ଗଲ ୱିଣ୍ଡୋ କାଉଣ୍ଟର ଖୋଲାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହା ସହିତ ଏହି ଆବେଦନ ପାଇଁ ଆଧାର ଲିଙ୍କ ନିହାତି ଜରୁରୀ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। 21ରୁ 60 ବର୍ଷ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଆବେଦନ ଫର୍ମ ନେଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆବେଦନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଫର୍ମ ପୂରଣରେ କୌଣସି ସମସ୍ୟା ହେଲେ ସ୍ୱେଚ୍ଛାସେବୀମାନଙ୍କ ସହାୟତା ନେଇପାରିବେ। ସେହିଭଳି 17 ତାରିଖ ପରେ ଦାଖଲ ହୋଇଥିବା ଆବେଦନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେଣୁ ସମସ୍ତ ହିତାଧିକାରୀ ବ୍ୟସ୍ତ ନ ହୋଇ ଏହି ଯୋଜନା ଫାଇଦା ନେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଖାଲି ପଡ଼ିଛି 30,000 ଶିକ୍ଷକ ପଦବୀ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ କାଲି 15 ଦିନରେ ପହଞ୍ଚିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଚାଲିଥିଲା। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ରାଜ୍ୟରେ 1,35,656 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି।
ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4283ଟି ଶିକ୍ଷକ ପଦବୀ ଖାଲି ରହିଛି। 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଚାଲୁ ରହିଛି। ଅଯଥା ଭିଡ଼ କରନ୍ତୁ ନାହିଁ କି ନିଜେ ହଇରାଣ ହୁଅନ୍ତୁ ନାହିଁ। ରାଜ୍ୟରେ ଲୋକାଭିମୁଖୀ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। କେତେବେଳେ ସର୍ଭର ଡାଉନ୍ ତ କେତେବେଳେ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ସେବା ସଂସ୍ଥାଗୁଡ଼ିକ ସମୟ ନେଉଛନ୍ତି। ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ଏନେଇ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନାର କିଛି ଶେଷ ତାରିଖ ନାହିଁ। ଯେଉଁମାନେ 17 ତାରିଖ ପରେ ଆବେଦନ କରିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଶେଷ ହିତାଧିକାରୀ ଏନରୋଲ ନ ହେବା ପର୍ଯ୍ୟନ୍ତ ଆବେଦନ କାର୍ଯ୍ୟ ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ର ଆଦିରେ ଏପରି ଅସାଧାରଣ ଭିଡ଼ ନ କରନ୍ତୁ, ଅଯଥା ଭିଡ଼ କରନ୍ତୁ ନାହିଁ କି ନିଜେ ହଇରାଣ ହୁଅନ୍ତୁ ନାହିଁ। 9ରୁ ଭିତରକନିକାରେ ଆରମ୍ଭ ହେବ ଦେଶୀୟ ପକ୍ଷୀ ଗଣନା। 9 ତାରିଖରୁ ଆରମ୍ଭ ହେବ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା। ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହେବ। 9 ତାରିଖରୁ ଆରମ୍ଭ ହେବ, 13 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। 5 ଦିନ ଧରି ଏହି ପକ୍ଷୀ ଗଣନା ଚାଲିବ। କନିକା ରେଞ୍ଜ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଓ ରାଜନଗର ରେଞ୍ଜର ବାଲିଡିଆରେ ଏହି ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି। ସୁଭଦ୍ରା ଯୋଜନା, ଜିଲ୍ଲାପାଳ କହିଲେ ଆଧାର ସହ ମୋବାଇଲ ଲିଙ୍କ ଜରୁରୀ ନୁହେଁ। ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥି ନିମନ୍ତେ ଆଧାରରେ ଫୋନ୍ ନମ୍ବର ଲିଙ୍କ ଜରୁରୀ ନୁହେଁ ବୋଲି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ମୁହଁ କିମ୍ବା ଟିପ୍ର ପ୍ରିଣ୍ଟିଂ ସ୍କାନିଂ ମାଧ୍ୟମରେ ଆଧାର ପ୍ରାମାଣିକ କରାଯାଇପାରିବ। ତେଣୁ ଆବେଦନକାରୀ ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ବ୍ୟସ୍ତ ନ ହୋଇ ବିନା ମୋବାଇଲ ନମ୍ବରରେ ଲିଙ୍କରେ ଆବେଦନ କରିପାରିବେ। ଆବେଦନ ନିମନ୍ତେ ଅନ୍ତିମ ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏଣୁ ଆବେଦନକାରୀ ଯେକୌଣସି ସମୟରେ ନିକଟସ୍ଥ ସେବା କେନ୍ଦ୍ରରେ ଆବେଦନ କରିପାରିବେ। 21ରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ହୋଇଥିବା ମହିଳା ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନ ଫର୍ମ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବିନା ମୂଲ୍ୟରେ ଉପଲବ୍ଧ ହୋଇଛି। ସେହିପରି ବିନା ମୂଲ୍ୟରେ ସେବା କେନ୍ଦ୍ରରେ ଫର୍ମ ପୂରଣ ଓ ପଞ୍ଜୀକରଣ କରାଯାଇଛି। ଆବେଦନକାରୀ ନିଜର ଆଧାର ସହ ବ୍ୟାଙ୍କ ଲିଙ୍କେଜ୍ କରିବା ଆବଶ୍ୟକ। ସଫଳ ହେଲା ଅଗ୍ନି 4 ରାତ୍ରିକାଳୀନ ପରୀକ୍ଷଣ। ଅଗ୍ନି 4 ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ଅଗ୍ନି 4 ମିସାଇଲର 9 ନମ୍ବର ଭର୍ସନର ରାତ୍ରିକାଳୀନ ପରୀକ୍ଷଣ ହୋଇଛି। ଆଇସିବିଏମ୍ ଗ୍ରୁପର ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିପାରିବ ଅଗ୍ନି 4। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତି 7ଟା 55 ମିନିଟ୍ ସମୟରେ ଉତ୍କ୍ଷେପଣ ହୋଇଥିଲା। 20 ମିଟର ଲମ୍ବ ଓ 17,000 କିଲୋଗ୍ରାମ ଓଜନର ଏହି କ୍ଷେପଣାସ୍ତ୍ର 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରିବ। ଦୁଇଟି ପର୍ଯ୍ୟାୟ ଦେଇ ଏହା ପ୍ରଥମେ ଭୂପୃଷ୍ଠରୁ ଆକାଶକୁ ଗତି କରିଥାଏ। ଶତ୍ରୁ ରାଷ୍ଟ୍ରର ଯେକୌଣସି ସ୍ଥାନକୁ ଏହି କ୍ଷେପଣାସ୍ତ୍ର ସହଜରେ ଲକ୍ଷ୍ୟଭେଦ କରିପାରିବ। ଡିଆର୍ଡିଓର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ବୈଜ୍ଞାନିକମାନେ ଏହାର ପରୀକ୍ଷଣ କରିଛନ୍ତି। ଚାନ୍ଦିପୁର ସ୍ଥିତ ଆଇଟିଆର୍ର ବରିଷ୍ଠ ବୈଜ୍ଞାନିକମାନେ ଟେଲିମେଟ୍ରିକ୍ ଲେଜର ସିଷ୍ଟମରେ ଏହାର ରାଜ୍ୟଭେଦୀ କ୍ଷମତା ଏବଂ ଗତିବିଧି ଯାଞ୍ଚ କରିଛନ୍ତି। ଧାରା 370କୁ ଆଉ ଫେରିବାକୁ ଦେବୁ ନାହିଁ, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ଜାରି ରଖିଛନ୍ତି। ଏଥିରେ ଜମ୍ମୁ କାଶ୍ମୀର ଲୋକମାନଙ୍କ ପାଇଁ ଅନେକ ପ୍ରକାରର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ପ୍ରତି ପରିବାରରେ ବରିଷ୍ଠ ମହିଳାଙ୍କୁ ବର୍ଷକୁ 18,000 ଟଙ୍କା ଦିଆଯିବ। ଏହା ସହିତ ମହିଳା ଏସ୍ଏଚ୍ଜିମାନଙ୍କୁ ସହଜରେ ଋଣ ପ୍ରଦାନ କରାଯିବ। 5 ଲକ୍ଷ ଟଙ୍କା ରୋଜଗାରର ସୁଯୋଗ ସୃଷ୍ଟି କରାଯିବ। ଜମ୍ମୁ ଓ କାଶ୍ମୀରରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରାଯିବ। ଏହି ସମୟରେ ସେ ନ୍ୟାସନାଲ କନଫରେନ୍ସରେ ଇସ୍ତାହାର ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଧାରା 370କୁ ଲାଗୁ ନେଇ ନ୍ୟାସନାଲ କନଫରେନ୍ସ ନିଜ ଇସ୍ତାହାରରେ ଘୋଷଣା କରିଛି। କଂଗ୍ରେସ ଏ ନେଇ ନୀରବ ରହିଛି। କିନ୍ତୁ ଧାରା 370 ଏବେ ଇତିହାସ ପାଲଟିଛି। ଏହା କେବେ ବି ଫେରିପାରିବ ନାହିଁ ଏବଂ ଆମେ ଏପରି କରାଇଦେବୁ ନାହିଁ। 274ଟି ବ୍ଲକରେ ସରିଛି ଷ୍ଟାଡିୟମ। ଷ୍ଟାଡିୟମ ପାଇଁ ଆବଶ୍ୟକ ଅଧିକ ଅର୍ଥ, କହିଲେ ମନ୍ତ୍ରୀ। ରାଜ୍ୟରେ ମୋଟ 314ରୁ 274ଟି ବ୍ଲକରେ ଷ୍ଟାଡିୟମ କାମ ଶେଷ ହୋଇଛି। କାଲି ଗୃହରେ ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏନେଇ ମନ୍ତ୍ରୀ କହିଛନ୍ତି, 30ଟି ଷ୍ଟାଡିୟମ କାମ ଚାଲିଛି, 10ଟିର ଆଦୌ କାମ ଆରମ୍ଭ ହୋଇନି। ସେହିପରି ବ୍ଲକସ୍ତରୀୟ ଓପନ୍ ଜିମ୍ 92ରୁ 62ଟି ସମ୍ପୂର୍ଣ୍ଣ ହୋଇଛି ବୋଲି ଆଉ 15ଟିରେ କାମ ଚାଲିଛି। ଏହା ସହିତ ମିନି ଷ୍ଟାଡିୟମ ପାଇଁ ସାମଗ୍ରିକ ଯୋଜନା ଆବଶ୍ୟକ। 25 ଲକ୍ଷରେ ମିନି ଷ୍ଟାଡିୟମ ସମ୍ପୂର୍ଣ୍ଣ କରିବା ଚିନ୍ତା ନିର୍ବୋଧତା ବୋଲି କହିଛନ୍ତି ମନ୍ତ୍ରୀ। ବିପୁଳ ସମ୍ପତ୍ତିର ମାଲିକ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ବିପୁଳ ସମ୍ପତ୍ତି ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ 1.5 କୋଟି ମୂଲ୍ୟର ଚାରି ମହଲା କୋଠା ଠାବ ହେବା ସହ ଭୁବନେଶ୍ୱର, ବଲାଙ୍ଗୀର ଓ ଢେଙ୍କାନାଳରେ ଚାରୋଟି ବାସୋପଯୋଗୀ ପ୍ଲଟ୍, 10 ଲକ୍ଷର ଗହଣା, 6.24 ଲକ୍ଷର ବ୍ୟାଙ୍କ ଓ ପୋଷ୍ଟାଲ ଜମା, ଗୋଟିଏ ଚାରିଚକିଆ, ଗୋଟିଏ ବାଇକ୍, 14.46 ଲକ୍ଷର ଆସବାବପତ୍ର ଜବତ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ପରେ ତାଙ୍କ ଘରେ ରେଡ୍ କରାଯାଇଥିଲା। ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। କେନ୍ଦୁଝର ଅଫିସ ବାସଭବନ, ଭଦ୍ରକ ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଘର ଓ ଶ୍ୱଶୁର ଘର, ଜାଗମରା ସ୍ଥିତ ଘର ସମେତ ସାତଟି ସ୍ଥାନରେ ଚଢ଼ାଉ କରିଥିଲା ଟିମ୍। ବିଜେଡ଼ିରେ ବହୁ ନେତା ଅବହେଳିତ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ସୁଜିତ କୁମାର। ମମତା ମହନ୍ତଙ୍କ ପରେ ଓଡ଼ିଶାର ଦ୍ୱିତୀୟ ରାଜ୍ୟସଭା ସାଂସଦ ଭାବେ ବିଜେଡ଼ିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ସୁଜିତ କୁମାର। ସୁଜିତ କୁମାର ବିଜେପିରେ ସାମିଲ ହେବା ପରେ ମମତା ମହନ୍ତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆହୁରି ଲମ୍ବା ଲାଇନ୍ ଅଛି, ସମୟକୁ ଅପେକ୍ଷା କରନ୍ତୁ। ଏହା ସହ ସେ ବିଜୁ ଜନତା ଦଳକୁ ଟାର୍ଗେଟ କରି କହିଛନ୍ତି, ବିଜେଡ଼ିରେ ପୁରୁଣା କର୍ମୀଙ୍କୁ ଅଣଦେଖା କରାଯାଉଛି। ବିଜେଡ଼ିରେ ବହୁ ନେତା ଅବହେଳିତ ହୋଇ ରହୁଛନ୍ତି। ସାରା ରାଜ୍ୟରେ ଦୁର୍ନୀତି ହୋଇଛି ବୋଲି ମମତା ମହନ୍ତ କହିଛନ୍ତି। ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି। ରେଭେନ୍ସା ନାଁ ପରିବର୍ତ୍ତନ ହେବନି। ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି। କାଲି କିଛି ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ। କାଲି ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲଟେବୁଲ ବୈଠକ, ଯେଉଁଥିରେ ରେଭେନ୍ସାରୁ ପାସ୍ ହୋଇଥିବା ପୂର୍ବତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରେଭେନ୍ସାରୁ ପଢ଼ିଥିବା ଅନେକ ପୁରାତନ ଛାତ୍ରଛାତ୍ରୀ ପୋଲିସ ଡିଜି, ପ୍ରଶାସକ, ରାଜନେତା, ସାମ୍ବାଦିକ ଭାବେ ସୁନାମ ଅର୍ଜନ କରିସାରିଛନ୍ତି। କାଲି ଏହିସବୁ କ୍ଷେତ୍ରରୁ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ପୂର୍ବତନ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି, ଯେଉଁଠି ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି ବୋଲି କୁହାଯାଇଛି। Bureau report, The News Today.